ସାମଲ।
କ'ଣ କାମ କରନ୍ତି?
ହାଉସ୍ କିପିଂ କାମ କରୁ, ସଫେଇ କର୍ମଚାରୀ ଆମେ ଏମ୍ସର।
ଆଜି ଆନ୍ଦୋଳନ?
ଏଠି ଆନ୍ଦୋଳନ ଏଥିପାଇଁ କରିଛୁ, ମୁଖ୍ୟ କଥା ହେଉଛି ବିଆଇସି ଟେଣ୍ଡରର ସିନିୟର କର୍ମଚାରୀ, ସିନିୟର ଅଫିସର ମାନେ ଆମକୁ 10,000 ଟଙ୍କା ଲେଖେ ମାଗୁଛନ୍ତି। ଆମେ ଯଦି ବା 10,000 ନ ଦେଉଛୁ, ଆମକୁ ମିସବିହେଭ୍ କରୁଛନ୍ତି। ଏଇ 8 ଦିନ 10 ଦିନ ତଳେ ଆମର ଜଣେ ଲେଡ଼ିସ୍କୁ ମିସବିହେଭ୍ କଲେ, ସେ ମାରପିଟି ହେଇକି କେସ୍ଟା ବହୁତ ବଡ଼ ହେଇଯାଇଛି। ସେମାନଙ୍କୁ କାମ ଦେଉନାହାନ୍ତି। ସେମାନେ ହେଲେ ଆମ ପାଇଁ ଲଢ଼େଇ କଲେ ମାନେ ସେମାନଙ୍କୁ ଡ୍ୟୁଟି ଦେଉନାହାନ୍ତି। ମୁଖ୍ୟ କଥା ସେଇଟା। ଦୁଇରେ ଆମେ ଯଦି 10,000 ନ ଦେଉଛୁ, ସୁପରଭାଇଜର ମାନଙ୍କୁ କହିକିରି ଆମ ଉପରେ ର୍ୟାଗିଂ କରୁଛନ୍ତି। କିଛି ରିଜିନ୍ ନଥାଇ ଆମକୁ ଘରେ ବସେଇ ଦେଉଛନ୍ତି। ଆମର ଦାବି ରହିଛି ଚାରିଟା ଛୁଟି, ଚାରିଟା ଛୁଟିର ପଇସା ଦେଉନାହାନ୍ତି। ନୋଟିସ୍ ମାରିଦେଲେ ଚାରିଟା ଛୁଟି ଦିଆଯାଇଛି, ନେଇପାରିବ, କିନ୍ତୁ ଆମେ ମାସକୁ ଚାରିଟା ଛୁଟିରୁ ଆମେ ଯଦି ଚାରିଟା ଛୁଟି ନେଲା ପରେ ଆମେ ଯେଉଁ ଅଲଗା ଛୁଟି ନେଉଛୁ, ଆମେ ସେଥିରେ ଆପ୍ଲିକେସନ୍ ଦେବୁ ନା ଗୋଟେ ଦିନ ଚାରିଟା ଛୁଟି ନ ନେଇ ଗୋଟେ ଦିନ ଛୁଟି ନେଲେ ବି ଆପ୍ଲିକେସନ୍ ଦେବୁ? ଆମେ ଯଦି ଆପ୍ଲିକେସନ୍ ନ ଦେଉଛୁ, ସେ ରିଜିନ୍ରେ ବି ଆମକୁ ବହୁତ ପ୍ରକାର ଟର୍ଚର କରୁଛନ୍ତି। କାହିଁକି ଘରେ ରହିଲୁ? ଆମେ କାମ କରୁଛୁ, ଆମକୁ ଝାଡ଼ା ହେଉଛି, ଜ୍ୱର ହେଉଛି। ଜ୍ୱର କ'ଣ ପଚାରିକି ଆସିବ? ତୁ ଯା ଆପ୍ଲିକେସନ୍ ଦେଇକି ଆସିବୁ, ମୁଁ ତତେ ଜ୍ୱର ହେବି। ଝାଡ଼ା ହବ, ଝାଡ଼ା କ'ଣ ପଚାରିବ ନାହିଁ? ତୁ ଆପ୍ଲିକେସନ୍ ଦେଇକି ଆସିବୁ, ମୁଁ ତତେ ଝାଡ଼ା ହେବି। ଆମେ ଯଦି କିଛି ଗୋଟେ କହିକି ଘରେ ରହିଲୁ, କାହିଁକି ଆସିଲୁନୁ, ଆପ୍ଲିକେସନ୍ ଦେଇ କାହିଁକି ଛୁଟି କଲୁନୁ? ସେଥିପାଇଁ ବି 2 3 ଦିନ, 4 ଦିନ ଘରେ ବସେଇ ଦେଉଛନ୍ତି। ଘଣ୍ଟା ଘଣ୍ଟା ଧରି ସୁପରଭାଇଜର ମାନଙ୍କୁ କହିକି ଆଗରେ ଛିଡ଼ା କରିଦେଉଛନ୍ତି, ଅଫିସ ଆଗରେ ଡ୍ୟୁଟି ଦେଉନାହାନ୍ତି। ବହୁତ ପ୍ରକାର ଅତ୍ୟାଚାର ଏମିତି ଚାଲିଛି।
ହେଲା, ହଠାତ୍ କୌଣସି ଗୋଟେ କାମ ହେଲା, ଆପଣଙ୍କୁ ଅସୁବିଧା ପଡ଼ିଲା, ସେମିତି କେମିତି ଆପ୍ଲିକେସନ ଦେବେ ବୋଲି?
ସେଇ ତ ସେଇ ତ ମୁଁ ଆପଣଙ୍କୁ କ'ଣ କହିଲି, ଜ୍ୱର ହେଲେ କ'ଣ ଜ୍ୱର ପଚାରିବ? ତୁ ଆସେ, ଆପ୍ଲିକେସନ୍ ଅଫିସରେ ଦେଇକି ଯା, ମୁଁ ତତେ ଜ୍ୱର ହେବି। ଝାଡ଼ା ହବ, ଝାଡ଼ା ଯାଇକି କହିବ ତତେ, ଯା ଆପ୍ଲିକେସନ୍ ଦେଇକି ଅଫିସରେ ଆସିବୁ, ମୁଁ ତତେ ଝାଡ଼ା ହେବି। ଏ କ'ଣ ଗୋଟେ ରିଜିନ୍? ସେଥିପାଇଁ ବି ଲୋକଙ୍କୁ ଘରେ ବସେଇ ଦେଉଛନ୍ତି।
ନାଇଁ, ବଡ଼ ବଡ଼ିଆ ଲୋକ ତ ଛୁଟି ନେଉଛନ୍ତି, ତାଙ୍କର ଅସୁବିଧା ହେଲେ ନେଉଥିବେ, ଆପଣଙ୍କୁ କାହିଁ ଟର୍ଚର କରାଯାଉଛି?
ନିଶ୍ଚିନ୍ତ। ଆମମାନଙ୍କୁ କ'ଣ ପାଇଁ? ଆମେ କ'ଣ ସଫେଇ କର୍ମଚାରୀ ବୋଲି ଆମର କ'ଣ ମାନ ଇଜ୍ଜତ କିଛି ନାହିଁ? ଆମର ଭଲ ମନ୍ଦ ନାହିଁ? ଆମେ ପେଟ ପାଇଁ 13,000 ଟଙ୍କା ଖଟିବାକୁ ଆସିବା, ଆମର କ'ଣ କିଛି ପର୍ସନାଲି କିଛି ନାହିଁ ଆଜ୍ଞା?
ନାଇଁ, ଆପଣ କରୋନା ଟାଇମ୍ ଯେଉଁ ଖଟିଥିଲେ, ସେ ଖଟିବାକୁ ଭୁଲି ଯାଉଛନ୍ତି ଏମାନେ।
ଭୁଲି ଯାଉଛନ୍ତି ଏମାନେ। ସେତେବେଳେ ବଡ଼ ବଡ଼ ଭାଷଣ ଦେଇ କହିଥିଲେ କରୋନା ଯୋଦ୍ଧା, ଲେକିନ ଯୋଦ୍ଧାର କିଛି ମାନେ ଖାତିର ନାହିଁ। ଯୋଦ୍ଧା ମାନେ କୁଆଡ଼େ ମରିବାକୁ ପଳେଇଲେ ଏବେ।
10,000 ଟଙ୍କା କ'ଣ ପାଇଁ ମାଗୁଛନ୍ତି?
10,000 ଟଙ୍କା ୟୁନିଫର୍ମ, ଆମେ ରିଜିନ୍ ମାଗିଲେ 10,000 ଟଙ୍କା ସାର୍ କ'ଣ ପାଇଁ ଦେବୁ? ନା ଆମେ ୟୁନିଫର୍ମ ଦେବୁ। ଏ 6 ମାସ ହେଲାଣି ୟୁନିଫର୍ମ ଦଉନି। ଆମେ ପୁରୁଣା ୟୁନିଫର୍ମ, ଲେଡ଼ିସ୍ ଆମେ ଡ୍ରେସ୍ ପିନ୍ଧିକି ଆମକୁ ଅନକମ୍ଫର୍ଟେବଲ୍ ଲାଗୁଛି ବୋଲି ଆମେ ସେ ପୁରୁଣା ୟୁନିଫର୍ମ ପିନ୍ଧି କାମ କରୁଛୁ ଆଜ୍ଞା। ୟୁନିଫର୍ମ ପାଇଁ ରିଜିନ୍ ମାଗିଲେ ୟୁନିଫର୍ମ ପାଇଁ, ୟୁନିଫର୍ମ କ'ଣ 500 ଟଙ୍କାରେ ୟୁନିଫର୍ମ ହେବ? 10,000 ଟଙ୍କା ଆମେ ଆପଣଙ୍କୁ ଦେବୁ? ସେ କଥା କହିଲେ।
ମୁଖ୍ୟ ଦାବି କୁହନ୍ତୁ।
ମୁଖ୍ୟ ଦାବି ଆମର ଚାରିଟା ଛୁଟିର ପଇସା ମିଳୁ, ଆମ ପିଲାଙ୍କୁ ଯେଉଁ ଟର୍ଚର ହଇରାଣ କରାଯାଉଛି ସେଇଟା ବନ୍ଦ କରାଯାଉ, ଆଉ ଆମକୁ ଯେଉଁ ପଇସା ମାଗିକି ନେଇଛନ୍ତି ସେ ପଇସା ଫେରାନ୍ତୁ। ମୁଖ୍ୟ ଦାବି ହେଲା ଏଇଟା। ଆଉ ଯେଉଁ ଛୁଟିର ରିଜିନ୍ ନ କହି ଛୁଟିରେ ରହିଯାଉ, ଯେଉଁ ର୍ୟାଗିଂ କରୁଛନ୍ତି, ର୍ୟାଗିଂଟା ଖାସ କରି ରେସପେକ୍ଟ ମିଳୁ, ଆମ ସଫେଇ କର୍ମଚାରୀମାନଙ୍କୁ ରେସପେକ୍ଟ ମିଳୁ।
ନାଇଁ, ମିସ୍ ବ୍ୟବହାର ଆଉ ବାଡ଼ାବାଡ଼ି କ'ଣ କରୁଛନ୍ତି? ହାତ ଉଠାଉଛନ୍ତି ନା ବାଡ଼ାବାଡ଼ି?
ନା, ବାଡ଼ାବାଡ଼ି ଯଦି ବା ନ କରୁଛନ୍ତି, ମୁହଁରେ ବହୁତ ପ୍ରକାର କଥାବାର୍ତ୍ତା କରୁଛନ୍ତି। ଯାହାକି ଆମର ଏଇ ରିସେଣ୍ଟଲି ଏଇ 8-10 ଦିନ ତଳେ ଗୋଟେ ଲେଡି ଷ୍ଟାଫ୍ ଫ୍ୟାସିଲିଟି ମ୍ୟାନେଜରକୁ ମାରାମାରି କରିଯିବି ମଧ୍ୟ, ସେଥିପାଇଁ ତାଙ୍କୁ ବସେଇ ଦେଇଛି। ଆମର ମୁଖ୍ୟ ଦାବି ଯୋଉ ଛଟେଇ କର୍ମଚାରୀମାନେ ଘରେ ବସୁଛନ୍ତି ତାଙ୍କୁ ଡ୍ୟୁଟି ଦିଆଯାଉ। ବର୍ତ୍ତମାନ ଯୋଉ ଆମର 5 ଜଣ ଭାଇ ଭଉଣୀ ଲଢ଼ିଛନ୍ତି ଆମ 500 ପିଲାଙ୍କ ପାଇଁ, ତାଙ୍କୁ ବି ନ୍ୟାୟ ମିଳୁ। ଆମର ଏଇ ପ୍ରକାର ଦାବି ଅଛି। ଆଉ ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ହେଇଛି ଆମେ ଏଠାରୁ ହଟିବୁ ନାହିଁ।